ଦେଖନ୍ତୁ, ଡର ପଶିଗଲାଣି। ବିଜେଡିକୁ ଭାଙ୍ଗିବୁ କ'ଣ ପାଇଁ? ଓଡ଼ିଆ ଲୋକ ତ ଏଥର ବିଜେଡିକୁ ଭାଙ୍ଗିଦେବେ। ପ୍ରଜାତନ୍ତ୍ରରେ କେହି କାହାକୁ ଭାଙ୍ଗେ ନାହିଁ। ଲୋକଙ୍କୁ ଠକିଲେ ଲୋକ ହିଁ ଭାଙ୍ଗି ଦିଅନ୍ତି। ଓଡ଼ିଆ ଲୋକମାନେ ଏଥର ବିଜେଡିକୁ ହରେଇକି ତାଙ୍କୁ ଭଙ୍ଗେଇ ଦେବେ। ନା, ଗଣତନ୍ତ୍ରରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ କାହିଁକି ନିରାଶ ହେବା ଉଚିତ? ସମସ୍ତେ ଜିତିବା ପାଇଁ ଲଢ଼ନ୍ତୁ। ଲଢ଼ିଲେ ତ ଅଧିକା ଲୋକ ଭୋଟ ଦେବେ, ଆମ ଦେଶର ପ୍ରଜାତନ୍ତ୍ର ମଜବୁତ ହେବ, ଲୋକମାନେ ବିଷୟ ଉପରେ ଆଲୋଚନା କରିବେ। ମୋର ବିଶ୍ୱାସ ଅଛି, ଆମ ଦେଶର ପ୍ରଜାତନ୍ତ୍ର ବହୁତ ମଜବୁତ, ଆମ ରାଜ୍ୟର ପ୍ରଜାତନ୍ତ୍ର ଆହୁରି ମଜବୁତ। ସମ୍ବଲପୁର ତ ଆମ ରାଜ୍ୟ ରାଜନୀତିର ଗୋଟିଏ ବଡ଼ ପେଣ୍ଠସ୍ଥଳୀ। ସମ୍ବଲପୁର ଏଥର ଯାହା ନିର୍ଣ୍ଣୟ କରିବ, ଓଡ଼ିଶା ହିଁ ସେଇଟାକୁ ଏଥର ନିର୍ଣ୍ଣୟକୁ ଦୋହରେଇବ। ମୋର ପୁରା ବିଶ୍ୱାସ ସମ୍ବଲପୁର ମୋଦିଙ୍କ ସାଙ୍ଗରେ ଅଛି। ମୁଁ ନିର୍ବାଚନ ଆୟୋଗଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ସେ ବିଶେଷ ଅଭିଯାନ ଆରମ୍ଭ କରିଛନ୍ତି ଅଧିକା ଭୋଟ ହଉ ବୋଲି। ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ହେଲେ ଅଧିକା ଭୋଟ ହେବା ଦରକାର। ଭୋଟ ଦାନର ଅଧିକାର ହିଁ ସବୁଠୁ ବଡ଼ ଅଧିକାର ଗଣତନ୍ତ୍ରରେ। ସବୁ ଲୋକମାନେ ଏଥର ଅଧିକା ସଂଖ୍ୟାରେ ଭୋଟ ଦେବେ, କାରଣ ଏଠି ସରକାର ବଦଳାଇବାର ଅଛି, ଏଠି ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାର ଅଛି। ସେଥିପାଇଁ ଲୋକ ଏଥର ଅଧିକା ଭୋଟ ଦେବେ।